ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ଖୁସି ରହିବେ, ନୂତନ କାର୍ଯ୍ୟଭାର ହାତକୁ ନେବେ, ବାଦ ବିବାଦରେ ବିଜୟ ଲାଭ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଶୁଦ୍ଧ ଚନ୍ଦନର ତିଳକ ମଥାରେ ଲଗାନ୍ତୁ ଆଉ ହଳଦିଆ ରଙ୍ଗର ବ୍ୟବହାର ନିଜର ବସ୍ତ୍ର ମାଧ୍ୟମରେ କରନ୍ତୁ। ଏବେ ଜାଣିବା ବୃଷ ରାଶିମାନଙ୍କ ପାଇଁ। ପରିବାରରେ ଶାନ୍ତି ପାଇବେ, ସୁଖାଦ୍ୟ ଭୋଜନ ଏବଂ ସୁସମ୍ବାଦ ପାଇ ମନ ଖୁସି ରହିବ। ଅର୍ଥ ଲାଭର ସୁଯୋଗ ମଧ୍ୟ ଆସିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଧଳା ରଙ୍ଗର ବ୍ୟବହାର କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିମାନଙ୍କ ପାଇଁ। ପିଲାମାନଙ୍କ କାର୍ଯ୍ୟକଳାପକୁ ନେଇ ମାନସିକ ଚିନ୍ତା ବୃଦ୍ଧି ହୋଇପାରେ। ପରିବାରରେ ଅଶାନ୍ତି ଦେଖାଦେଇପାରେ, ମନ ଅଶାନ୍ତ ରହିବ। ପ୍ରତିକାର କରିନିଅନ୍ତୁ। ଶୁକ୍ର ଗ୍ରହଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର ସକାଳେ ଜପ କରନ୍ତୁ। ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ବସ୍ତ୍ର ମାଧ୍ୟମରେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିମାନଙ୍କ ପାଇଁ। ଦୁଃସମ୍ବାଦ ପାଇ ମାନସିକ ଚିନ୍ତା ବଢ଼ିଯାଇପାରେ। ଗୁପ୍ତ ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି। ପରିବାରରେ କଳହ ଦେଖା ଦେଇପାରେ। ପ୍ରତିକାର କରିନିଅନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ପାଖରେ ରଖନ୍ତୁ ଏବଂ ଶୁଦ୍ଧ କେଶରର ତିଳକ ନିଜ ଭ୍ରୁଲତାରେ ଲଗାନ୍ତୁ। ଦେଖିବେ ବହୁ ସମସ୍ୟାର ସମାଧାନ ହେଇଯିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିମାନଙ୍କ ପାଇଁ। ବିପୁଳ ଅର୍ଥଲାଭ ହେବାର ସୁଯୋଗ ଆସିବ। ନୂତନ ବ୍ୟବସାୟ ପାଇଁ ମନ କରିବେ। ପରିବାରରେ ଶାନ୍ତି ଫେରି ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 21 ଥର ଜପ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିମାନଙ୍କ ପାଇଁ। ଆଜି ବ୍ୟୟର ଭାର ଅଧିକା ଯୋଗୁଁ ମନ ଅଶାନ୍ତ ରହିପାରେ। ଶରୀରରେ ଆଘାତ ଲାଗିବାର ସୂଚନା ରହିଛି, ସେଥିପାଇଁ ସତର୍କ ରୁହନ୍ତୁ। ଶତ୍ରୁ ଉପରେ କିନ୍ତୁ ଆଜି ବିଜୟ ଲାଭ କରିବେ। ତେବେ ଓಂ ଗଂ ଗଣପତାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ, ଦେଖିବେ ବହୁମାତ୍ରାରେ ଶୁଭ ଫଳ ପାଇବେ। ତୁଳା ରାଶି ବିଷୟରେ ଜାଣିବା। ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ହେବ। ପରିବାରରେ ଶାନ୍ତି ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଶୁଦ୍ଧ ଚନ୍ଦନର ତିଳକ ଲଗାନ୍ତୁ। ବିଛା ରାଶି ବିଷୟରେ ଜାଣିବା। ଶରୀରରେ ଆଘାତ ଲାଗିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ବ୍ୟୟ ଅଧିକା ହୋଇପାରେ। ମହିଳାମାନେ ପରିବାରରେ ଅଶାନ୍ତି ଅନୁଭବ କରିବେ। ପ୍ରତିକାର କରିନିଅନ୍ତୁ। ହନୁମାନ ଚାଳିଶା ସକାଳେ ପାଠ କରନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ବସ୍ତ୍ର କିମ୍ବା ରୁମାଲ ମାଧ୍ୟମରେ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ପରିବାରରେ ଶାନ୍ତି ପାଇବେ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଯୋଜନା କରିବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହଳଦିଆ ରଙ୍ଗକୁ ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ଦେଖିବେ ବହୁମାତ୍ରାରେ ଶୁଭ ଫଳ ପାଇବେ। ଏବେ ଜାଣିବା ମକର ରାଶି ସମ୍ପର୍କରେ। ବିଭିନ୍ନ ଉପାୟରୁ ଆୟ ବୃଦ୍ଧି ହେବ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ପରିବାରରେ କିନ୍ତୁ ଶାନ୍ତି ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିମାନଙ୍କ ପାଇଁ। ପରିବାରରେ ମନ ଅଶାନ୍ତି ରହିବ। ଘରେ ମତାନ୍ତର ମନାନ୍ତର ହୋଇପାରେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ପ୍ରଭୁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେବ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଭଲ ରହିବ ନାହିଁ। ବ୍ୟୟଭାର ଅଧିକା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରୁହନ୍ତୁ। ପରିବାରରେ କିନ୍ତୁ ଶାନ୍ତି ରହିବ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେବ।